ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ XYZ ଲର୍ଣ୍ଣିଂକୁ। ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍, ଯେଉଁଟାକି ତୁମ ପରୀକ୍ଷାରେ ବାରମ୍ବାର ପଡ଼ୁଛି। ତ ଏଇଟା ସବୁ ପରୀକ୍ଷା ପାଇଁ ତୁମର ଇଏ ହେବ। ମେନଲି ଏଇଟା ଏସ୍ଏସ୍ସିରେ ଅଧିକ ପଡ଼ୁଛି, ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଇଟା। ତ ଡେରି ନ କରିକି ଷ୍ଟାର୍ଟ କରିବା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ ଦେଇଛି a person who loves all mankind, ବା ଅଦରୱାଇଜ୍ ହେଇଯିବ someone who freely gives money and help to people who need it, ତାକୁ କହିବା ଫିଲୋନ୍ଥ୍ରୋପିଷ୍ଟ। ଯିଏକି ମନି ଦେବ ଅଦର ପିପୁଲକୁ ଯାହାର ଦରକାର, ତାକୁ ଫିଲୋନ୍ଥ୍ରୋପିଷ୍ଟ କୁହନ୍ତି। ମାନେ ମ୍ୟାନକାଇଣ୍ଡକୁ ଭଲ ପାଇବ, ତାକୁ ଫିଲୋନ୍ଥ୍ରୋପିଷ୍ଟ ବୋଲି କୁହନ୍ତି। ତାପରେ ନେକ୍ସଟ ହେଉଛି 2, an inscription on a tombstone in the memory of the person who has died. ଯିଏ ମରିଗଲା ପରେ ତାର ଗୋଟେ ସମାଧି ତିଆରି କରାଯାଏ, ତାକୁ କ'ଣ କୁହନ୍ତି? ଇଂଲିଶ କୁହନ୍ତି ଇପିଟାଫ୍, ଇପିଟାଫ୍ ବୋଲି କୁହନ୍ତି। ବୁଝିହେଉଛି? ତାପରେ ନେକ୍ସଟ 3, something no longer in use, ଯେଉଁଟା ଅଧିକ ସମୟ ଯାଏଁ ୟୁଜ୍ ହେଇନଥିବ ତାକୁ କୁହନ୍ତି ଅବସୋଲେଟ୍ ବୋଲି କୁହନ୍ତି, ଅବସୋଲେଟ୍ ବୋଲି କୁହନ୍ତି। ନେକ୍ସଟ ତାପରେ handwriting which is difficult or impossible to read, ଯେଉଁ ହ୍ୟାଣ୍ଡ ରାଇଟିଂ ଆମେ ପଢ଼ିପାରିବାନି ତାକୁ କ'ଣ କହିବା? ଇଲିଜିବଲ୍ ବୋଲି କହିବା। ହଁ, ବୁଝିହେଉଛି? ତାପରେ ନେକ୍ସଟ ଯିବା। ତାପରେ ହେଉଛି ସମଥିଙ୍ଗ, ତାପରେ ଲେଖିଛି, ଗୋଟେ ମିନିଟ୍ କଟିଗଲା। Okay, something that cannot be avoid, certain to happen, ତାକୁ ଇନଭିଟେବୁଲ୍ କହିବା। ଅନିଶ୍ଚିତ ଭାବେ ହାପେନ୍ ହେଇଯିବା, ଇନଭିଟେବୁଲ୍ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି a place of keeping the birds in a confined space, ଯେଉଁଠି ବାର୍ଡ଼ ମାନେ ରୁହନ୍ତି, ପକ୍ଷୀମାନେ, ତାକୁ କୁହନ୍ତି ଆଭିଅରି। ନେକ୍ସଟ କଥା, ନେକ୍ସଟ ହେଉଛି belonging to the same time, ଏକା ବେଳକେ person living in the same age with another, ତ ଏଇଟା କଣ୍ଟେମ୍ପୋରାରୀ କୁହନ୍ତି, କଣ୍ଟେମ୍ପୋରାରୀ ଯିଏକି ଏକା ବେଳକେ ରହେ। ତାପରେ ନେକ୍ସଟ ହେଉଛି a person who can endure pain or hardship without showing his feeling ଆଉ କମ୍ପ୍ଲେନିଂ, ତାକୁ ଷ୍ଟୋଇକ୍ କୁହନ୍ତି। ଯିଏକି ପେନ୍କୁ, who can endure pain or hardship without showing pain hardship, କିଛି ଦେଖୁନଥିବ, ତାକୁ ଷ୍ଟୋଇକ୍ କୁହନ୍ତି ସେ ଲୋକକୁ। ତାପରେ ନେକ୍ସଟ ହେଉଛି one who does not believe, next one କୁଆଡ଼େ ଚାଲିଗଲା, ହେଇଗଲା, one who does not believe in existence of God, God ଥିବାର ଯିଏ ବିଶ୍ୱାସ କରେନି ତାକୁ ଆଥେଇଷ୍ଟ ବୋଲି କୁହନ୍ତି, ଆଥେଇଷ୍ଟ। ତାପରେ ହେଉଛି a person who draws or make map, map ଯିଏ ତିଆରି କରେ ତାକୁ କ'ଣ କୁହନ୍ତି? କାର୍ଟୋଗ୍ରାଫର। ତ କାର୍ଟୋଗ୍ରାଫର ଯିଏ ମ୍ୟାପ୍ ତିଆରି କରେ। ତାପରେ ନେକ୍ସଟ କଥା ହେଉଛି an extreme fear of being in a small confined place, ଯେଉଁଠି ସ୍ମଲ୍ କନଫାଇଣ୍ଡ ପ୍ଲେସ୍କୁ ଡରେ, ଫିଅର୍ କଥା କହୁଛି। ତାପରେ ହେଉଛି କ୍ଲାଷ୍ଟ୍ରୋଫୋବିଆ ବୋଲି କୁହନ୍ତି। ତାପରେ ନେକ୍ସଟ ହେଉଛି ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ଯେ ସବୁ ଜାଣେ ତାକୁ ଓମନିସିଏଣ୍ଟ ବୋଲି କୁହନ୍ତି, ଓମନିସିଏଣ୍ଟ ବୋଲି କୁହନ୍ତି, one who knows everything. Next କଥା, ନେକ୍ସଟ ପେଜ ହେଉଛି a solution for all difficult or disease. A solution ବହୁତ ଥର ପରୀକ୍ଷାରେ ପଡ଼ୁଛି। A solution for all difficult or disease, ତାକୁ ପାନେସିଆ ବୋଲି କୁହନ୍ତି, ଯିଏକି କୌଣସି ଡିଜିଜ୍ର ସଲ୍ୟୁସନ୍ ସେଇଟା। A person who knows and is able to use several language, polyglot ବୋଲି କୁହନ୍ତି। ଯିଏ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଜାଣିଛି ତାକୁ ପଲିଗଟ୍ ବୋଲି କୁହନ୍ତି। 15 ହେଉଛି an arrangement of events or dates in the order of their occurrence. Event ଗୁଡ଼ା ଯଦି ତା ଅର୍ଡ଼ରରେ ଥିବ ଏମିତି, ତାକୁ କ'ଣ କୁହନ୍ତି? କ୍ରୋନୋଲୋଜି ବୋଲି କୁହନ୍ତି ଇଭେଣ୍ଟ ଗୁଡ଼ା। ତାପରେ ନେକ୍ସଟ ହେଉଛି a speech or a presentation made without previous preparation. ଗୋଟେ ସ୍ପିଚ୍ ଦେବ, ଏକ୍ସଟେମ୍ପୋରାରୀ ବୋଲି କୁହନ୍ତି। ଗୋଟେ ସ୍ପିଚ୍ ଦେବାକୁ ଯାଇଛି, ଗୋଟେ ଲୋକ ସ୍ପିଚ୍ ଦେବାକୁ ଯାଇଛି କିନ୍ତୁ ପ୍ରିପାରେସନ୍ କରିନି, ତାକୁ ଏକ୍ସଟେମ୍ପୋରାରୀ ବୋଲି କୁହନ୍ତି। ତାପରେ ନେକ୍ସଟ କଥା ହେଉଛି, ଏଟା ଉପରକୁ ଦେଇଦେବା। ତାପରେ ଯେ one who is difficult to please, difficult to please ମାନେ କ୍ଷମା ମାଗିବାକୁ ଯିଏ ଇଏ କରେ, ଡିଫିକଲ୍ଟ କରେ, ତାକୁ ଫାଷ୍ଟିଡ଼ିୟସ୍ ବୋଲି କୁହନ୍ତି, one who difficult to please. Next question ହେଉଛି, ନେକ୍ସଟ ହେଇଗଲା An imaginary society where everything is perfect and everyone is happy, ତାକୁ ୟୁଟୋପିଆ କହିବେ। ଗୋଟେ imaginary society, everything perfect and everyone is happy, ତାକୁ ୟୁଟୋପିଆ ବୋଲି କହିବା। ନହେଲେ ଆଉ ଥରେ ତୁମ ପରୀକ୍ଷା ପଚାରିଦେବ, a place of ideal pretension, especially in laws, government and social condition, ତାକୁ ୟୁଟୋପିଆ ବୋଲି କୁହନ୍ତି। Next question, one who plays for pleasure rather than as a profession, ଯେ ଖୁସି ପାଇଁ କରେ, ପ୍ରଫେସନ୍ ନୁହଁ, ଯେ ଖୁସି ପାଇଁ କାମ କରେ ତାକୁ ଆମେଚୁଅର ବୋଲି କୁହନ୍ତି। ନହେଲେ ଅଦର ପଚାରିଦେବ, a person who is neither well experienced nor, ୟାକୁ ପଚାରିଦେବ ଆମେଚୁଅର। ନର୍ରୁ ସେପଟକୁ ପଳେଇଲା, ଦେଖିବା, nor professional or not professional who is not particular activity, ତାକୁ କହିବା ଆମେଚୁଅର। ବୁଝିହେଉଛି? ତାପରେ ନେକ୍ସଟ ଯିବା। Able to use the left hand and right hand equally well, ତାକୁ କୁହନ୍ତି ଆମ୍ବିଡେକ୍ସଟ୍ରିୟସ୍ ବୋଲି କହିବା, ଆମ୍ବିଡେକ୍ସଟ୍ରିୟସ୍ କହିବା। Able to use left hand and right hand equally well, ambidextrous. The next 21 number, a person who attacks or criticize cherished beliefs or institution, ତାକୁ କହିବା ଇକୋନୋକ୍ଲାଷ୍ଟ। ଯିଏକି ଗୋଟେ ପର୍ସନ୍ ଜଣକୁ କ୍ରିଟିସାଇଜ୍ କରିବ ଆଉ ବିଲିଭ୍ କରେ ଇନଷ୍ଟିଚ୍ୟୁସନ୍କୁ, ତାକୁ ଇକୋନୋକ୍ଲାଷ୍ଟ ବୋଲି କହିବା। Next, one who cannot make mistake, infallible. ତ one who cannot make mistake, infallible, direct ପରୀକ୍ଷାରେ ପଡ଼ିବ infallible, one who cannot make mistake. ତାପରେ ନେକ୍ସଟ ହେଉଛି someone who, someone, ଏଇଟା ଇଏରେ ଏଇଟା ରେ, ଏଇଟା କ'ଣ ରେ, ଓ ରବର ଏଇଟା। Someone who makes a charitable donation intend to welfare of other people, ଯେ other people ର ମଙ୍ଗଳ ପାଇଁ ଯେ ଡୋନେସନ୍ ଦିଏ ତାକୁ ଅଲ୍ଟ୍ରୁଇଷ୍ଟ ବୋଲି କୁହନ୍ତି। ବୁଝିହେଉଛି? ବହୁତ ଥର ପରୀକ୍ଷା ପଡ଼ିଛି ଅଲ୍ଟ୍ରୁଇଷ୍ଟ। ସବୁ ବାରମ୍ବାର ପରୀକ୍ଷାରେ ପଡ଼ୁଥିବା କ୍ୱେଶ୍ଚିନ୍ ଗୋଟା। ଏହାର PDF ଯେଉଁ ଅଛି, ମୁଁ ସେ PDFଟା XYZ Learning Telegram channel, Learning Odia Telegram ଚ୍ୟାନେଲରେ ଦେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, next question, the place where public, government or historical recording are kept, archive କହିବି। ପବ୍ଲିକର, ଗଭର୍ଣ୍ଣମେଣ୍ଟର ହିଷ୍ଟୋରିକାଲ ରେକର୍ଡ଼ ଯେଉଁ ଅଛି ସେଇଠି ଥିବ, ସେ ପ୍ଲେସ୍କୁ ଆର୍କାଇଭ୍ ବୋଲି କୁହନ୍ତି। ତାପରେ 24 ଗଲା, ଆର୍କାଇଭ୍ ବା ଆର୍କାଇଭ୍ ଯାହା ପଢ଼ୁଛ। 25 ହେଉଛି a person who loves or collect books, ଯିଏ ବୁକ୍କୁ ଭଲ ପାଏ ଆଉ କଲେକ୍ଟ କରି ରଖିଥାଏ ତାକୁ ବିବ୍ଲିଓଫାଇଲ୍ ବୋଲି କହିବେ। ନେକ୍ସଟ କଥା ହେଉଛି the murder of whole race or group of people, ତାକୁ ଜିନୋସାଇଡ଼୍ ବୋଲି କହିବା। ଯିଏକି ପୁରା ରେସ୍ ଗୋଟେ ଗ୍ରୁପକୁ ମାରିଦେଇଥିବ ବା କୌଣସି ରେସ୍କୁ ମାରିଦେଇଥିବ ତାକୁ ଜେନୋସାଇଡ଼୍ ବୋଲି କହିବା। A sound that can't be heard, inaudible, ଯେଉଁ ସାଉଣ୍ଡଟାକୁ ଆମେ ଶୁଣିପାରିବାନି ଇନ୍ଅଡ଼ିବୁଲ୍ ବୋଲି କହିବା। ନେକ୍ସଟ ହେଇଯିବ ୱାନ୍ who can't B କରେକ୍ଟେଡ଼, ଯେଉଁଟା କରେକ୍ଟ ହେଇନଥିବ। One who is beyond reform, ତାକୁ ଇନକରିଜେବୁଲ୍ କହିବା, ଯେଉଁଟା କରେକ୍ଟ ନଥିବ। ତାପରେ ହେଉଛି a person who writes and edits dictionaries, ତ ସେ ଡିକ୍ସନାରୀ କି ରାଇଟ୍ କରି ଲେଖୁଥିବ, ଡିକ୍ସନାରୀ କି ଯିଏ ଲେଖୁଥିବ ଆଉ ଏଡ଼ିଟ୍ ବି କରୁଥିବ ତାକୁ ଲାକ୍ସିକୋଗ୍ରାଫର କହିବା, ଲାକ୍ସିକୋଗ୍ରାଫର। ତାପରେ 30 ହେଉଛି someone working or acting merely for money or other rewards, କେବଳ ମନି ପାଇଁ ଯିଏ କାମ କରେ। A soldier who fights for the sake of money, କେବଳ ମନି ପାଇଁ ଯିଏ କରେ, ଭଡ଼ାଟିଆ ଗୁଣ୍ଡା କଥା କହିବା, ମର୍ସିନାରୀ, ଭଡ଼ାଟିଆ ଗୁଣ୍ଡା ହେଲା ମର୍ସିନାରୀ। ସ୍ପେଲିଂ ଦେଖିଦେବ, MERCENARY, mercenary. A person who is hates and avoids other people, ଗୋଟେ ପର୍ସନ୍ ଯିଏକି ହେଟ୍ କରେ ଆଉ ଆଭଏଡ଼ କରେ ଅଦର ପିପୁଲକୁ, ମିସାନ୍ଥ୍ରୋପ୍, ତ ମିସାନ୍ଥ୍ରୋପ୍ ବୋଲି କହିବା, ଯେ ହେଟ୍ କରେ ଆଭଏଡ଼ କରେ, ବହୁତ ଥର ପଡ଼ିଛି। ନେକ୍ସଟ ଦେଖିବା, ତାପରେ ହେଉଛି sentimental longing for the period in the past, ତାକୁ ନଷ୍ଟାଲିଜିଆ କହିବା, ସେଣ୍ଟିମେଣ୍ଟାଲ ଲଙ୍ଗିଂ ହେଇଥିବ। Animal that can live both land and water, ତ ମାଛ କଥା କହିଲା, ଲ୍ୟାଣ୍ଡ ଆଣ୍ଡ ୱାଟର, ଆମ୍ଫିବିଆନ୍ସ ଯେମିତି କଇଁଛ ହେଇଗଲା, ତ ସେମିତି ସବୁ ରେପ୍ଟାଇଲ୍ସ ଏଗୁଡ଼ା। The life history of a person written by himself, right, life history of person written by himself, autobiography.
ତ ନିଜେ ଯଦି ଲେଖିଥିବ ଜଣଙ୍କ ଲାଇଫ୍ ହିଷ୍ଟ୍ରି, ତାକୁ ଅଟୋବାୟୋଗ୍ରାଫି ବୋଲି କହିବା। ତ ଏ ଯେଉଁ a person who eats human flesh, ହ୍ୟୁମାନ୍ର ମାଂସ ଯିଏ ଖାଏ ତାକୁ କାନିବାଲ କହିବା, ମଣିଷର ମାଂସ ଯିଏ ଖାଏ। ତାପରେ a person employed to drive private or hired car, ତ ଚାଉଫିୟର ବୋଲି କହିବା। To drive private or hire private car ଯେଉଁମାନେ ଚଲାନ୍ତି ତାକୁ କ'ଣ କହିବା? ଚାଉଫିୟର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ତାପରେ ହେଉଛି the scientific study of worms and insect, entomology କହିବା। ଇନସେକ୍ଟ ବିଷୟରେ କହିବା, କୀଟପତଙ୍ଗ। ତ ଇଣ୍ଟମୋଲୋଜି କହିବା, କୀଟପତଙ୍ଗ ଉପରେ ପଢ଼ିବା। One who is unable to pay debts, ଯିଏ ଡେଟ୍ ଦେଇପାରେନି, ମାନେ ଡେଟ୍ ମାନେ କ'ଣ, ତମର ଋଣରୁ ମୁକ୍ତ ହେଇପାରେନି, ତାକୁ ଇନସଲଭେଣ୍ଟ ବୋଲି କହିବା, ମାନେ କିସ୍ତି ଦେଇପାରେନି। A person with strong desire to steal, ତ କ୍ଲିପ୍ଟୋନିଆ କହିବା। ଷ୍ଟିଲ୍ କି ଯିଏ ଡରେ, କ୍ଲିପ୍ଟୋନିଆ, କ୍ଲିପ୍ଟୋମାନିଆ। ତାପରେ government or rule by small group people, oligarchy, ଏଇଟା ପଚାରିଦେବ ପରୀକ୍ଷାରେ। ତ government or ruler ଯିଏ ରହିବ ବାଇ ସ୍ମଲ୍ ଗ୍ରୁପ୍, ଗୋଟେ ଛୋଟ ଗ୍ରୁପ୍ ରହିବ, ଅଲିଗ୍ରାକି ତାକୁ କହିବା। One who is all powerful, omnipotent, ବାରମ୍ବାର ପରୀକ୍ଷା ଅଛି, omnipotent, one who is all powerful. ତାପରେ ନେକ୍ସଟ, ତାପରେ ହେଉଛି a person who collects study stamp, ତାକୁ ଫିଲାଟେଲିଷ୍ଟ କହିବା। ଫିଲାଟେଲିଷ୍ଟ ଯିଏକି ପର୍ସନ୍ କ'ଣ କରିବ? ଷ୍ଟଡ଼ିଜ୍ କଲେକ୍ଟ କରିବା, ଷ୍ଟଡି ଷ୍ଟାମ୍ପ ଗୁଡ଼ାକୁ କଲେକ୍ଟ କରିବ, ଷ୍ଟଡି କରିବ, ତାକୁ ଫିଲାଟେଲିଷ୍ଟ କହିବା। A person who never take alcoholic drinks, teetotaler ବୋଲି କହିବା। ଯେଉଁ ପର୍ସନ୍ ସେ ଆଲକୋହଲିକ୍ ଡ୍ରିଙ୍କସ୍ ନେଇନଥିବ ତାକୁ ଟିଟୋଟଲର ବୋଲି କହିବା। ସମୱାନ୍ ହାଭିଂ ମେନି ସ୍କିଲ୍ସ, ତାକୁ କହିବା ଯାହା ପାଖେ ବହୁତ ଗୁଡ଼ିଏ ସ୍କିଲ୍ ଅଛି, ଭର୍ସାଟାଇଲ୍ କହିବ, ଭର୍ସାଟାଇଲ୍ ସର୍ବଗୁଣ ସମ୍ପନ୍ନ ବୋଲି କହିବା, ଭର୍ସାଟାଇଲ୍। ତାପରେ ହେଉଛି a person who believes that laws and governments are not necessary, ଯିଏ କହେ ଯେ ନିୟମ ଆଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଦରକାର ନାହିଁ। A person who believes in or tries to bring about state lawlessness ହେଉଛି, ତାକୁ ଆନାର୍କିଷ୍ଟ ବୋଲି କହିବା। ସେ ଲୋକକୁ ଆନାର୍କିଷ୍ଟ, ଅରାଜକବାଦୀ କହିବା। ତାପରେ ହେଉଛି the art of a beautiful hand writing, calligraphy କହିବା। ଯାହା ଅକ୍ଷର ସୁନ୍ଦର ହେଲା, କାଲିଗ୍ରାଫି କହିବା। A group of stars that forms a shape in the sky and has a name, ତାକୁ କନଷ୍ଟେଲେସନ୍ କହିବା। ଗ୍ରୁପ୍ ଅଫ୍ ଷ୍ଟାର୍ସକୁ କ'ଣ କହିବା? କନଷ୍ଟିଲେସନ୍। ତାପରେ ନେକ୍ସଟ ହେଉଛି an animal that lives in groups tending to association with others of one's kind, ତାକୁ ଗ୍ରେଗେରିୟସ୍ କହିବା। ଗ୍ରେଗେରିୟସ୍, ଗୋଟେ ଆନିମଲ୍ ଯେ ଲିଭ୍ସ ଇନ୍ ଗ୍ରୁପ୍ସରେ ରହେ, ତାକୁ ଗ୍ରେଗେରିୟସ୍ କହିବା। A quiet person, ଆଚ୍ଛା, a quiet person who is more interested in his own thoughts and feelings than in spending time with other people, introvert ବୋଲି କହିବା। ବୁଝିହେଉଛି? ତାପରେ ନେକ୍ସଟ 50, ଏ ପିସ୍ ଅଫ୍ ଲ୍ୟାଣ୍ଡ ବା କିମ୍ବା garden in which fruit trees are grown, ଫଳ ଗଛ ଗୁଡ଼ା ଯେଉଁଠି ହେଇଥାଏ, ଅର୍ଚାର୍ଡ ବୋଲି କହିବା, ଯେଉଁଠି ଫଳ ଗଛ ଗୁଡ଼ାକ ଅଛି। ଫିଟ୍ ଟୁ ଡ୍ରିଙ୍କ, ତାପରେ ନେକ୍ସଟ ହେଉଛି ଫିଟ୍ ଟୁ ଡ୍ରିଙ୍କ ମାନେ ୱାଟର ପିଇବା କଥା କୁହାହେଉଛି, ତାକୁ କହିବା ପୋର୍ଟେବଲ୍, ପୋର୍ଟେବଲ୍ ବୋଲି କହିବା। ତାପରେ ହେଉଛି a person who helps another commit a crime to do something morally, ବା କହିବା partner in crime, accomplice. Accomplice spelling ଦେଇଦେବ, ACCOMPLICE, accomplice spelling ବି ପଚାରିଦେବ। ତ partner in crime, accomplice. One who is not sure about God's existence, ଯିଏ ଗଡ଼୍ସ ଥିବାର ସିଓର ନୁହେଁ, ଆଗ୍ନୋଷ୍ଟିକ୍ ବୋଲି କହିବା। A partial or total loss of a memory, ତାକୁ କହିବା amnesia. A partial or total loss of memory, amnesia ବୋଲି କହିବା। ତାପରେ a situation in a country, an organization etc in which there is no government order control, ଯେଉଁ ସିଚୁଏସନ୍ରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ସେଠି ଚାଲେନି, ସେଇଟାକୁ ଆନାର୍କି ବୋଲି କହିବା। ବୁଝିହେଉଛି? ତାପରେ ହେଉଛି 56 ନମ୍ବର କହିଲା, a person who regards the whole world as his country, ନିଜ କସ୍ମୋପଲିଟାନ୍ ବୋଲି କହିବା, ଯିଏକି ହୋଲ୍ ୱାର୍ଲଡକୁ ନିଜ କଣ୍ଟ୍ରି ବୋଲି କହେ। One who is a citizen not of a country but of the world, ଯିଏକି ସିଟିଜନ୍ ପୁରା ୱାର୍ଲଡର, ତାକୁ କ'ଣ କହିବା? କସ୍ମୋପଲିଟାନ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତାପରେ a person who leaves his country to live in another, ଗୋଟେ ନିଜ କଣ୍ଟ୍ରିରେ ରହୁଥିବ କିନ୍ତୁ ଆନାଦର କଣ୍ଟ୍ରିରୁ ଆସିଥିବ, ଇମିଗ୍ରାଣ୍ଟ ବୋଲି କହିବା। ବାହାରୁ ଆସିକି ଆମ କଣ୍ଟ୍ରିରେ ରହୁଛନ୍ତି, ଇମିଗ୍ରାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି to free from somebody from all blame. To free from somebody for all blame, exonerate କହିବା। ଯେତକ ବ୍ଲେମ୍ ତା ଉପରେ ଲାଗିଥିଲା ସବୁଥିରୁ ଫ୍ରି ହେଇଗଲା, ତାକୁ ଏକ୍ସୋନେରେଟ୍ ବୋଲି କହିବା। 60 number 60, one who is easily deceived, ଯିଏକି ଇଜିଲି ଡିସିଭ୍ଡ ହେଇଯିବେ ତାକୁ ଗୁଲିବଲ୍ ବୋଲି କହିବା। ଗୁଲିବଲ୍, GULL ରହିବ, ଗୁଲିବଲ୍। ତାପରେ ନେକ୍ସଟ ହେଉଛି holding an office without receiving a pay. କୌଣସି ଇଏରେ ଅଫିସ ରହିବା, କୌଣସି ତୁମେ ପଇସା ପାଉନଥିବ, ହନୋରାରୀ ବୋଲି କହିବା ତାକୁ, ହନୋରାରୀ। ତାପରେ ନେକ୍ସଟ ହେଉଛି a person who suffers from an imaginary illness. ତ ଇମାଜିନାରୀ କିଛି ପ୍ରୋବ୍ଲେମ୍ ହେଇଛି ତାପରେ, ମାନେ a person who is not abnormal anxious about his health, ତାକୁ ହାଇପୋକଣ୍ଡ୍ରିକ୍ ବୋଲି କହିବା। ହାଇପୋକଣ୍ଡ୍ରିକ୍, ଇମାଜିନାରୀ ଇଲନେସ୍ ହେଇଯାଏ, ଇମାଜିନାରୀ ପ୍ରୋବ୍ଲେମ୍, ବୁଝିପାରୁଛ, ହାଇପୋକଣ୍ଡ୍ରିକ୍। ତାପରେ ହେଉଛି a person who pretending to be somebody he is not, ସେ ହାଇପୋକ୍ରାଇଟ୍ କହିବା। ସିଏ ସମବଡ଼ି ଭାବୁଛି କିନ୍ତୁ ସିଏ ସେୟା ନୁହେଁ, ସିଏ ଅନ୍ୟ କାହାକୁ ଭାବୁଛି, ସିଏ ସେୟା ନୁହେଁ, ତାକୁ କ'ଣ କହିବା? ହାଇପୋକ୍ରାଇଟ୍। ନେକ୍ସଟ, that ହେଉଛି କ୍ୟାନଟ୍ ବି କନକ୍ୟୁର୍ଡ, ଯେଉଁଟାକୁ କନକ୍ୟୁର୍ କରିପାରିବେନି, ଜିତି ପାରିବେନି, ତାକୁ ଗୋଟେ ଇନଭିସିବୁଲ୍ ବୋଲି କହିବା। ନେକ୍ସଟ, ତାପରେ ଏଇଟା ଇମ୍ପୋର୍ଟାଣ୍ଟ, ପୁରା important. A place where money is coined authority of the government, mint ବୋଲି କହିବା। ଗୋଟେ ପ୍ଲେସ୍ ଯେଉଁଠି money is coined by authority of the government, ତାକୁ ମିଣ୍ଟ ବୋଲି କହିବା, ଯେଉଁଠି ମନି, ଯେଉଁ ମନି ତିଆରି ହୁଏ। A person who is admires himself କିମ୍ବା herself too much, especially his appearance, ତାକୁ ନାର୍ସିସିଷ୍ଟ ବୋଲି କହିବା। Well known for being bad, a person of evil reputation, ତାକୁ ନୋଟୋରିୟସ୍ ବୋଲି କହିବା। Next, a person who collects coins, numismatics କହିବା, ଯିଏକି କଏନ୍କୁ କଲେକ୍ଟ କରେ। A large number of fish. ତାପରେ ନେକ୍ସଟ ହେଉଛି a large number of fish swimming together, ତାକୁ କହିବା ସୋଲା, ଯେଉଁଟାକୁ ବହୁତ ଗୁଡ଼ିଏ ମାଛ ଏକାବେଳେ ଦୌଡ଼ିବା। A place where bees are kept, ଯେଉଁଠି ମାନେ ବିଜ୍ ଗୁଡ଼ା ରହନ୍ତି, ମହୁମାଛି, ଆପିୟରି, ତାକୁ ଆପିୟରି କହିବା। ତ 71 important, a military structure where arms and ammunition and other military equipments are stored, ତାକୁ କହିବା ଆର୍ସେନାଲ କହିବା, ଯେଉଁଟାକି ବନ୍ଧୁକ ଫନ୍ଧୁକ ସବୁ ଜିନିଷ ଗୁଡ଼ା ରହିଥାଏ। ତାପରେ ନେକ୍ସଟ କଥା, ନେକ୍ସଟ ହେଉଛି the story of a person life written by somebody else. ତ ଗୋଟେ ଷ୍ଟୋରି ଯିଏ ଅନ୍ୟ ଜଣେ ଲେଖିଥିବ, ଆଗରୁ ଜାଣିଥିଲୁ ଯେ ସେ ନିଜେ ଲେଖିଥିବ, ଏବେ ଜାଣିଲୁ ଅନ୍ୟ ଜଣେ ଯିଏ ଲେଖିଥିବ ତାକୁ କହିବା ବାୟୋଗ୍ରାଫି। ଅଟୋବାୟୋଗ୍ରାଫି ନିଜେ ଲେଖିଥିବ। House or the shelter of a gypsy, a group of people, especially traders or pilgrims travelling together across desert. ଡିଜର୍ଟରେ ଯେଉଁମାନେ ଗ୍ରୁପ୍ ଅଫ୍ ପିପୁଲ୍ ଯାଆନ୍ତି, କାରାଭାନା ବୋଲି କୁହନ୍ତି ତାକୁ, କାରାଭାନ୍। ଅଲ୍, ତାପରେ ଏଇଟା all man who knows a lot of about things like food, music and art, ତାକୁ କନସିସିୟର କୁହନ୍ତି, connoisseur. Man behaving more like a woman than as a man, ତାକୁ ଇଫିମିନେଟ୍ କୁହନ୍ତି, ଜାଣିଥିବ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ ବାରମ୍ବାର କରିଦେବି। ତାପରେ a poem that express lament for the dead, ତାକୁ ଏଲିଜି କୁହନ୍ତି। ଲାମେଣ୍ଟ ଅଫ୍ the dead, ଗୋଟେ ପୋଏମ୍ ଯେଉଁଟାକୁ ଆମର କ'ଣ କରେ, ସରି ସାରିଲା ପରେ କରାଯାଏ, ତାକୁ କୁହନ୍ତି ଏଲିଜି ବୋଲି କୁହନ୍ତି। A short speech at the end of a play, ଗୋଟେ ଡ୍ରାମାର ପରେ ଯେଉଁ ଗୋଟେ ସର୍ଟ ସ୍ପିଚ୍ ଅଛି ତାକୁ ଇପିଲୋଗ୍ୟୁ ବୋଲି କୁହନ୍ତି, ଇପିଲୋଗ୍ୟୁ। ତାପରେ 78, a person who believes that all events are predetermined or subjected to fate, ତାକୁ ଫାଟାଲିଷ୍ଟ ବୋଲି କୁହନ୍ତି, ଯିଏକି ଫ୍ୟାଟ୍ ଉପରେ ସବୁବେଳେ ବିଶ୍ୱାସ କରେ, fatalist. A person who sells and arrange cut flowers, ଫ୍ଲାୱାରକୁ cut କରେ, ଆରେଞ୍ଜ କରେ, ତାକୁ ଫ୍ଲୋରିଷ୍ଟ ବୋଲି କୁହନ୍ତି। ବାରମ୍ବାର ପରୀକ୍ଷାରେ ପଡ଼ିଛି। ତାପରେ next, extreme fear of water, ତ ୱାଟରକୁ ଯେଉଁମାନେ ଡରନ୍ତି ତାକୁ ହାଇଡ୍ରୋଫୋବିଆ ବୋଲି କୁହନ୍ତି। ତାପରେ a plan or journey including the route and the place that will be visited, ତାକୁ ଇଟିନେରାରୀ ବୋଲି କୁହନ୍ତି, itinerary. A copy of a book, piece of music, etc. before it has been printed, paper written by hand, ତାକୁ ମନୁସ୍କ୍ରିପ୍ଟ ବୋଲି କୁହନ୍ତି।
ଗୋଟେ କପି ଅଫ୍ ବୁକ୍। ତାପରେ a person who dislike woman, misogynist ବୋଲି କୁହନ୍ତି। ଯେଉଁ ପର୍ସନ୍ ଓମ୍ୟାନ୍କୁ ଭଲ ପାଏ ନାହିଁ, ତାକୁ ମିସୋଗାନିଷ୍ଟ ବୋଲି କୁହନ୍ତି। Next, a person who walks on foot, ଯିଏ ପାଦରେ ଚାଲେ। A person who walks on foot travelling in a vehicle, ତ ପେଡିଷ୍ଟ୍ରିଆନ୍ କୁହନ୍ତି। Not travelling in a vehicle, ତାକୁ ପେଡିଷ୍ଟ୍ରିଆନ୍ କହନ୍ତି, ଯିଏକି ସବୁବେଳେ ପାଦରେ ଚାଲେ। A person who always expects bad things to happen or something not to be successful, ତାକୁ ପେସିମିଷ୍ଟ କୁହନ୍ତି। ସବୁବେଳେ bad things, good things optimist, bad thing ହେଲେ ପେସିମିଷ୍ଟ। ତ 86 ହେଉଛି occurring or coming into existence after the person's death. ତ ପର୍ସନ୍ସ ଡେଥ୍ ହେଲେ ଯେଉଁ ଆସିବା ତାକୁ ପୋସ୍ଥାମୋସ୍ ବୋଲି କହନ୍ତି। ପର୍ସନ୍ ଡେଥ୍ ହେଲେ ଦେଖିବାକୁ ଆସିବ posthumous. The murder of a king, ଗୋଟେ ରାଜାକୁ ମାରିଦେବି, ତ ରାଜାରୁ ରିଗି ମାରିଦେବ, ରାଜାରୁ ରିଗି କିଙ୍ଗ, ରାଜାରୁ ରିଗି ସାଇଡ଼୍ ହେଲା। Someone who walks about in sleep, ତ ସୋମାବୁଲିଷ୍ଟ ବୋଲି କହନ୍ତି, ଯିଏକି ନିଦରେ ଚାଲେ, ସୋମାବୁଲିଷ୍ଟ। ତ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ସାଉଣ୍ଡ, ତ ସାଉଣ୍ଡ ବିଷୟରେ ଯିଏ ପଢ଼ନ୍ତି ତାକୁ ଆକୁଷ୍ଟିକ୍ସ ବୋଲି କୁହନ୍ତି। ନେକ୍ସଟ, ଦ 100 ଆଜି କରିଦେବା, ଆଉ ଯେଉଁ 100 ରହିବ, ଟୋଟାଲ୍ 200 ରହୁଛି। 200ଟା ମୋ ପାଖେ PDF ଅଛି। 200ରୁ 100 ମୁଁ କରିଦେବି ଭିଡ଼ିଓରେ, ଆଉ 100 ଏଇ 200ରୁ ତୁମ PDF ଦେଇଦେବି, ତୁମେ ତାର ରିଭିଜନ୍ କରି ଚାଲିବ। The money paid to former wife, husband or partner when the marriage is end. ତ ଡିଭୋର୍ସ ହେଇସାରିଲା ପରେ ଯେଉଁ ମନି ଝିଅଟାକୁ ଦେବି, ୱାଇଫ୍କି ଦେବି, ଫର୍ମର ୱାଇଫ୍, ତାକୁ ଆଲିମନି ବୋଲି କହିବା। The study of a human race, especially of its origin, development, customs and beliefs, anthropology କହିବା। ହ୍ୟୁମାନ୍ ରେସ୍ ବିଷୟରେ, ହ୍ୟୁମାନ୍ ଓରିଜିନ୍ ବିଷୟରେ ପାଠ ପଢ଼ିବା। ତ 92 ଅଛି a glass tank where fish and water plants are kept, ତାକୁ ଆକ୍ୱାରିୟମ୍ କହିବା। ଯେଉଁଠି ମାଛ ଆଉ ବହୁତ ଗୁଡ଼ିଏ ପ୍ଲାଣ୍ଟ ଥିବ, ସେଗୁଡ଼ାକୁ ରହନ୍ତି, ଆକ୍ୱାରିୟମ୍ ବୋଲି କହିବା। Next, a person who is chosen to settle a disagreement, a person appointed by two parties to resolve dispute, ତ ଭଦ୍ରଲୋକି କହିବା ମଝିରେ ଯେଉଁଟା ଆର୍ବିଟ୍ରାଟୋରି। The person who chosen to settle a disagreement. ତାପରେ the study of a human history and prehistory through the excavation of sites, ତାକୁ ଆର୍କୋଲୋଜି କହିବା। ହ୍ୟୁମାନ୍ ହିଷ୍ଟ୍ରି, ପ୍ରି ହିଷ୍ଟ୍ରି କି ଷ୍ଟଡି କରେ। A government by the nobles, ତାକୁ ଆରିଷ୍ଟୋକ୍ରାସି କହିବା। A government by the nobles ନହେଲେ ଏମିତି government by person of highest social order, ତାକୁ କହିବା ଆରିଷ୍ଟୋକ୍ରାସି, ହାଇଏଷ୍ଟ ସୋସିଆଲ ଅର୍ଡ଼ର ବା ଗଭର୍ଣ୍ଣମେଣ୍ଟ ବାଇ ନୋବେଲ। ତାପରେ ନେକ୍ସଟ, ତାପରେ ହେଉଛି hard but easily broken. Hard ଥାଏ କିନ୍ତୁ ଶୀଘ୍ର ଭାଙ୍ଗିଯିବ, ଲାଇବେଲ୍ ଟୁ ବ୍ରେକ୍ ଇଜିଲି, ତ ତାକୁ ବ୍ରିଟାଲ ବୋଲି କହିବା, hard or easily broken. Next ହେଉଛି an assembly of worshippers, ତାକୁ କହିବା କନଜରଭେସନ୍, ଯେଉଁମାନେ ବିଶ୍ୱାସକାରୀମାନଙ୍କର congregation. A group of people who have come to together in a religious building for worship and prayer, ତାକୁ କନଜରଭେସନ୍ ବୋଲି କହିବା। ଗ୍ରୁପ୍ ଅଫ୍ ପିପୁଲ୍ ଯେଉଁମାନେ କୌଣସି ପର୍ଟିକୁଲାର ରିଲିଜିଅନ୍ ହେଇଥିବେ, ସେମାନେ ଆସିକି ଇଏ କରିବେ, ଓରସିପ୍ କରୁଥିବେ କୌଣସି ଜିନିଷକୁ, ତାକୁ କନଜରଭେସନ୍ ବୋଲି କହିବା। ତ 98, a keeper or custodian of a museum or other collection. Custodian museum, ତାକୁ କ୍ୟୁରେଟର ବୋଲି କହିବା। କଷ୍ଟୋଡ଼ିଆନ୍ ଯିଏ ରହିବ ମ୍ୟୁଜିୟମ୍ କିମ୍ବା ଅଦର କଲେକ୍ସନ୍ କଷ୍ଟୋଡ଼ିଆନ୍। ତ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ସ୍କିନ୍ ଆଉ ଡିଜିଜ୍, ସ୍କିନ୍ ଡିଜିଜ୍ର ଷ୍ଟଡି କହିବେ ଡର୍ମାଟୋଲୋଜି। ତାପରେ 100 ହେଉଛି causing or ending in death, ତ ଡେଥ୍ରେ ଫାଟାଲ ବୋଲି କହିବା। Causing or ending in death, fatal. ତାପରେ one who eats too much, ତ ୱାନ୍ ହୁ it's ଯିଏକି ଅଧିକ ଖାଏ, ତାକୁ ଗ୍ଲୁଟାନ୍ ବୋଲି କହିବା। ତ ଆଉ ପାଞ୍ଚଟା କରିଦେବା। ଏ ପର୍ସନ୍, ନେକ୍ସଟ ହେଉଛି a person who can't read or write, ଯିଏକି ରିଡ୍ କରିପାରିବନି, ରାଇଟ୍ କରିପାରିବନି, ତାକୁ ଇଲିଟରେଟ୍ ବୋଲି କହିବା। ତାପରେ ହେଉଛି next, the condition of being unable to sleep over period of time, ତ ଯାହାକୁ ନିଦ ହୁଏନି, insomnia. A person who supervise during an examination, supervise କରିବେ ଏକ୍ଜାମ୍, ଇନଭିଜିଲେଟର, ତୁମେ ଜାଣିଥିବ ଇନଭିଜିଲେଟର ସାଇନ୍। ତାପରେ that through which light can't be pass, ତ ଲାଇଟ୍ ଯେଉଁଟା ପାସ୍ ହେବନି ଓପାକ୍ୟୁ, ଆଉ ଲାଇଟ୍ ଯେଉଁଠି ପାସ୍ ହେବ ସେଟା ହେଉଛି ଟ୍ରାନ୍ସପାରେଣ୍ଟ। ନେକ୍ସଟ, Violation of something, violation of something holy or sacred, ତାକୁ ସାକ୍ରିଲିଜିୟସ୍ ବୋଲି କହିବା। କୌଣସି ଜିନିଷକୁ ଭାয়োଲେସନ୍ କହିବା। 107, a speech made to oneself, ଜଣଙ୍କ ପାଇଁ ଗୋଟେ ସ୍ପିଚ୍ ଦିଆଯାଇଛି, ସୋଲିକ୍ୟୁ ବୋଲି କହିବା। ଜଣଙ୍କ ପାଇଁ ସ୍ପିଚ୍ ତିଆରି ହେଇଛି। One who lends memory on high rates of interest, ତ memory, sorry, money, one who lends money on high rates of interest, ତାକୁ ୟୁଜୁରର କହିବା, ଅଧିକ ଇଣ୍ଟରେଷ୍ଟ ପଇସା ନେଇଯାଇଛି। One who offers one's service without being forced, ଗୋଟେ ସର୍ଭିସ୍ ତୁମକୁ ଦେଉଛି, କୌଣସି ଫୋର୍ସ କରୁନି ଏ ସର୍ଭିସ୍ ନିଅ ବୋଲି, ତାକୁ କ'ଣ ବି ଭଲୁଣ୍ଟାରୀ ବୋଲି କହିବା। To give up one's authority or throne, abdicate. ବାରମ୍ବାର ବୋଲି to give up one's authority or throne, abdicate. ତ ଆଉ 10ଟା କରିଦେବା। ନେକ୍ସଟ ହେଉଛି a publication containing astronomical or meteorological annual calendar that contain important dates and time. ତ ଆଲମାନାକ କହିବା। ତ ଗୋଟେ ପବ୍ଲିକେସନ୍ ରହିବ, କଣ୍ଟେନିଂ ଆଷ୍ଟ୍ରୋନୋମିକାଲ ଡେଟ୍ ରହିବ ଆଣ୍ଡ ମେଟ୍ରୋଲୋଜିକାଲ ଆନୁଆଲ କ୍ୟାଲେଣ୍ଡର ରହିବ, ଆଲମାନାକ ବୋଲି କହିବା। ନେକ୍ସଟ ହେଉଛି capable of being understood in either of two or more possible sense and therefore not definite, ତାକୁ କହିବା ambiguous। ତାପରେ ହେଉଛି whose names are not known, whose names are not known, ଯାହା ନେମ୍ ତମେ ଜାଣିନ, କିମ୍ବା ଆନ୍ ଅନୋନ୍ ଅଥର, ଗୋଟେ ଅନୋନ୍ ଅଥରକୁ ଆନିମସ୍ ବୋଲି କହିବା। A person who renounces a religious or political belief or principle, apostate ବୋଲି କହିବା। ତାପରେ ନେକ୍ସଟ ହେଉଛି one who makes an official examination of accounts, ଆକାଉଣ୍ଟର ଅଫିସିଆଲ ଏକ୍ଜାମିନେସନ୍ ଅଡ଼ିଟର ବୋଲି କହିବା ତାକୁ। A person who can speak only two language, bilingual ବୋଲି କହିବା। ତାପରେ ହେଉଛି ନେକ୍ସଟ ୱାର୍ଡ, ତାପରେ ହେଉଛି word uttered impossible about God, the act of speaking irrelevantly about the sacred things. ତ କୌଣସି ବି ରିଲିଜିୟସ୍ ଥିଙ୍ଗସକୁ ଯଦି ଆମେ ଇଆଡ଼ୁ ସିଆଡ଼ୁ କହିବା, ତାକୁ କହିବା ବ୍ଲାସଫେମି ବୋଲି କହିବା। The scientific study of plants and their structure, botany ବୋଲି କହିବା, ପ୍ଲାଣ୍ଟସ୍ ଉପରେ ପାଠ ପଢ଼ିବା। An arrangement of flowers that is usually given as a present, ତ ବୋଇକ୍ୱେଟ୍ କହିବା, ଫୁଲଦାନୀ। A person that one work with at the same place in a profession or a business, ସାଙ୍ଗ କଥାକୁ କଲିଗ ବୋଲି କହିବା। କଲିଗ ସ୍ପେଲିଂ ଦେଖ, COLLEAGUE, colleague. ବାରମ୍ବାର ପଚାରୁଛି କଲିଗର ସ୍ପେଲିଂଟା, COLLEAGUE, colleague. ତାପରେ ହେଉଛି gradual recovery of health and strength, ତାକୁ କନଭଲେସେନ୍ସ କହିବା। ତାପରେ ହେଉଛି a person who readily believes other easily, ତ ଅଦରକୁ ଶୀଘ୍ର ଶୀଘ୍ର ବିଲିଭ୍ କରିଦେଉଥିବ, କ୍ରେଡୁଲିୟସ୍ ବୋଲି କହିବା। ତାପରେ a doctor who studies and treats skin disease, studies and treats skin ଡିଜିଜ୍କୁ ଯିଏ ଆମେ ଇଏ କରେ, ଏଇଟା ଆଗରୁ ଜାଣିଛ dermatologist, dermatology study of skin ଥିଲା ଡର୍ମାଟୋଲୋଜି, ଏଇଟା ହେଉଛି ଡକ୍ଟର କିଏ ହେବ? ଡର୍ମାଟୋଲୋଜିଷ୍ଟ। ତ a thing fit to be eaten, ତ ଗୋଟେ ଇଟେନ୍ କରିବାକୁ ବଢ଼ିଆ, ଇଡିବଲ୍ ବୋଲି କହିବା। ନେକ୍ସଟ ୱାଇଡ୍ ସ୍ପ୍ରେଡ୍, ନେକ୍ସଟ କ'ଣ ହେଲା? Widespread outbreak of a disease which affect a large population at the same time, epidemic ବୋଲି କହିବା, ମହାମାରୀ, ଏପିଡେମିକ୍ ବୋଲି କହିବା। ଏ କ'ଣ ଅଛି? ମହାମାରୀ। ନେକ୍ସଟ ତାପରେ ହେଉଛି person motivated by irrational enthusiasm, ତାକୁ କହିବା ଫାଣ୍ଟିକ୍, ଫାଣ୍ଟିକ୍ ବୋଲି କହିବା। ତାପରେ ହେଉଛି the plants and vegetation of a particular region, ତାକୁ ଫ୍ଲୋରା ବୋଲି କହିବା। କୌଣସି ରିଜନ୍ର ପ୍ଲାଣ୍ଟକୁ କ'ଣ କହିବା? ଫ୍ଲୋରା ବୋଲି କହିବା। ତ ଆଜି ସେତିକି ଥାଉ। ଆର PDFଟା ମୁଁ XYZ learning channel Telegram ଚ୍ୟାନେଲରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼୍ କରି ଆଉ ଯାହା ଅଛି ସବୁ ପଢ଼ିଦେବ। ଆକୁ ଦୁଇଥର ତିନିଥର ପଢ଼, ଏ ପରୀକ୍ଷାରୁ ଏଇଟା ବାରମ୍ବାର ରିପିଟ୍ ହେଇଥିବା ପରୀକ୍ଷାରୁ ଗ୍ୟାରେଣ୍ଟି ଆସିବ। ତ ଆଗାମୀ ଯେଉଁ OSF ତମର ହେଉଛି ତାପରେ ଆମର ଆସିଯିବ SI। ଏସ୍ଆଇରୁ ମିନିମମ୍ 5ଟା ପଡ଼ୁଛି, 3ଟା ତ ପଡ଼ୁଛି, ସେ ଚାଲେ 3ଟା ପଡ଼ୁଛି। ତ ଆଧିରୁ ଦେଖିବ, ଏଇ ଭିତରୁ ଗୋଟେ କି ଯୋଡ଼େ ପଡ଼ିଥିବାର ଦେଖିବ ଏସ୍ଆଇରୁ। ତ ତୁମେ ପଢ଼। Thank you.